ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଛି ଗୋସାଣୀନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା। ଅସ୍ଥାୟୀ ପୀଠରେ ମା ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ମାଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଗୋସାଇନୂଆଗାଁର କାଳୁଆ ଯାତ୍ରାରେ। ମହାଳୟାଠାରୁ ଗୋସାଇନୂଆଗାଁରେ ଆରମ୍ଭ ହୋଇଛି ମା କାଳୁଆଙ୍କ ଯାତ୍ରା। ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସ୍ଥାନୀୟ ଅଞ୍ଚଳ। ଅସ୍ଥାୟୀ ପୀଠରେ ମା ପ୍ରତିଦିନ ପୂଜା ପାଉଥିବା ବେଳେ ସନ୍ଧ୍ୟା ଆଳତୀ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମାଙ୍କ 15 ଦିନ ଧରି ଚାଲିଥିବା ଏହି ଯାତ୍ରା ପାଇଁ ଝିଅମାନେ ଦୂର ଦୂରାନ୍ତରୁ ଆସି ବାପଘରେ ପହଞ୍ଚି ପୂଜାର ମଜା ନେଇଥାନ୍ତି।
ଆମର ତ ବହୁତ ଭଲ ଭାବରେ ଚାଲିଛି। ଆମର 8 ତାରିଖରୁ ଷ୍ଟାର୍ଟ ହେଇଛି ଏଇ ପୂଜା, ମହାଳୟା ଦିନଠୁ ଆଉ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଏଇ ପୂଜାରେ ବହୁତ ବହୁତ ସଂଖ୍ୟାରେ ସନ୍ଧ୍ୟା ବେଳକୁ ଭକ୍ତମାନେ ଆସିକି ସନ୍ଧ୍ୟା ଆଳତି ଦେଖୁଛନ୍ତି, ଯଥା ବହୁତ ଆଗ୍ରହର ସହିତ ମାଙ୍କୁ ଦର୍ଶନ କରିକି ଯାଉଛନ୍ତି। ସନ୍ଧ୍ୟାବେଳେ ଭୋଗ ବଣ୍ଟନ କରାଯାଉଛି, ଭୋଗ ମଧ୍ୟ ପାଉଛନ୍ତି ସମସ୍ତେ। ପ୍ରସାଦ ସେବନ କରିକି ସମସ୍ତେ ବହୁତ ଖୁସିରେ ଯାଉଛନ୍ତି। ଏଇଟା ତ ଗୋଟିଏ ପରମ୍ପରା, ଯୋଉଟାକି ଆମର ମା 15 ଦିନ ଧରିକି ତାଙ୍କ ବାପ ଘରେ ରହୁଛନ୍ତି। ବହୁତ ଉତ୍ସାହର ସହିତ ସମସ୍ତେ ପାଳୁଛନ୍ତି। ଯେଇଭଳି ଭାବରେ ନିଜ ଝିଅ ସେଇଭଳି ଭାବରେ ସମସ୍ତେ କରୁଛନ୍ତି। କମିଟି ମେମ୍ବର ମାନେ ସନ୍ଧ୍ୟାବେଳେ ତ ଏଇଠି ରହୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ସବୁ ବ୍ୟବସ୍ଥା କରାଯାଇଛି।
ମାଆଙ୍କର ଦୟା ଯେ ପ୍ରତିବର୍ଷ ମୁଁ ଏଠିକି ଦର୍ଶନ କରିବାକୁ ଆସେ। ମାଆଙ୍କ ଯାତ୍ରା ପୋଲି ଅମାବାସ୍ୟା ଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଦିନକୁ ଦିନ ମାଆଙ୍କର ବହୁତ ଉନ୍ନତି ହେବାରେ ଲାଗିଛି ଏଠାକାର ଲୋକମାନେ, କମିଟି ମେମ୍ବରଙ୍କ ଲାଗି। ଆଉ ମୋର ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ଛୁଆବେଳୁ ମାଆଙ୍କୁ ଦେଖି ଆସିଛି।
ମା କାଳୁଆ ଆମର ଗ୍ରାମ ଦେବତୀ। ସିଏ ଏଠି ଆସିବା ମାତ୍ରେ ଗାଁ ତ ଉତ୍ସବ ମୁଖର ହେଉଛି, ତଥା ଅଞ୍ଚଳବାସୀଙ୍କ ସହିତ ଅନ୍ୟାନ୍ୟ ଜାଗାରୁ ସମସ୍ତେ ଆସିକି ଏଠି ମାଙ୍କ ଦର୍ଶନ କରନ୍ତି। ଏ ଗୋସାଇନୂଆ ଗ୍ରାମର ସିଏ ଗ୍ରାମ ଦେବୀ। ମାଙ୍କ ଆଗମନରେ ଯେଉଁ ଉତ୍ସବ, ମାଙ୍କ ଆଗମନରେ ଆମେ ସମସ୍ତେ ଉତ୍ସାହିତ। ନବରାତ୍ରି ପୂଜାରେ ମା କାଳୁଆଙ୍କର ଯାତ୍ରା ହେଉଛି, ସେଥିପାଇଁ ବୋଲି ପୁରା ଅଞ୍ଚଳ ସାରା ଉତ୍ସବ ମୁଖର ହେଇଯାଇଛି।
ଗୋସାଇନୂଆଗାଁର ପ୍ରସିଦ୍ଧ ମା କାଳୁଆ ଯାତ୍ରା ଅବସରରେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଯାତ୍ରାକୁ ଆସୁଥିବା ଭକ୍ତଙ୍କ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ସ୍ଥାନୀୟ ଯାତ୍ରା କମିଟି। ଯାତ୍ରା ପାଇଁ ଗୋସାଇନୂଆଗାଁରେ ଆରମ୍ଭ ହୋଇଥିବା ରାମଦୋଳି, ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ବନ୍ୟାକୁ ନେଇ ଯାତ୍ରା କିଛି ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ମାଙ୍କର 4ଟା ରାତିରୁ ଆଳତି ହେଉଛି, ସେବା ହେଉଛି, ଆଉ ଗାଁଟା ଲୋକ ଭୋଗ ରାଗ ଦେଇକିରି ପୂଜା ପୂର୍ଚ୍ଚନା କରିକିରି ମାଙ୍କର ଅନ୍ନ ଭୋଗ ହେଉଛି। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହେଉଛି। ପୂର୍ଣ୍ଣେଇଠୁ ଅମାବାସ୍ୟାଠୁ କୁମାର ପୂର୍ଣ୍ଣିମା ଯାଏ ମାଙ୍କର ଯାତ୍ରା ହେଉଛି, ଆଉ ନାଟ ଯାତ୍ରା ହେଇ ଲୋକଙ୍କର ଶ୍ରଦ୍ଧାରେ ହେଉଛନ୍ତି। ଆଉ
ମା ପ୍ରତି ଅମାବାସ୍ୟାରେ ଆସନ୍ତି, ପୂର୍ଣ୍ଣିମାରେ ଯାଆନ୍ତି। ଆଜି ଆମର ମାଆଙ୍କର ଆଜି ସପ୍ତମ ଦିନ, ଆହୁରି ମା 8 ଦିନ ରହିବେ। ଆମର ପ୍ରତିଦିନ ମାଆଙ୍କର ଉଦ୍ଦେଶ୍ୟରେ ଏଠି ସମସ୍ତ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଇଟା ମାଆଙ୍କ ପୂଜାବିଧି ତ ଆମର ନୀତି ନିର୍ଦ୍ଦେଶ ଅନୁସାରେ ପୂଜାବିଧି ଚାଲିଛି। ସେମାନେ ଆମର ଏଠି ମାଳିମାନେ ଦାୟିତ୍ୱରେ ଅଛନ୍ତି ପୂଜାବିଧିର, ଆଉ ସେମାନେ ନିଷ୍ଠା ସହିତ ପାଳନ କରୁଛନ୍ତି। ଶୃଙ୍ଖଳା ପାଇଁ ପୋଲିସ ଅଛନ୍ତି, ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଉଛି। ମନ୍ଦିରରେ କି ଶାନ୍ତି ଶୃଙ୍ଖଳା ହେବ ସେଥିପାଇଁ କମିଟି ମେମ୍ବର ଏଠି ତଦାରଖ କରିବା ପାଇଁ ଅଛନ୍ତି।
Thank you, Sita ji. बहुत ही सुंदर सी आवाज देते।
ଆମର କାଳୁଆ ଯାତ୍ରା କମିଟି ତରଫରୁ ପ୍ରତିବର୍ଷ ମୀନା ବଜାର ଆସୁଛି, ସେଥିପାଇଁ ଏଠି ବୁଲିବାକୁ ଆସୁଛୁ ଆମେ। ଆଉ ପିଲାମାନେ ମଧ୍ୟ ଖେଳ ଚାଲିଛି, କାହିଁକିନା ରାମଦୋଳି, ଏଇ ବୋଟିଂ ସବୁ ଏନ୍ଜୟ କରୁଛନ୍ତି। ପ୍ରତିବର୍ଷ ବାହାରୁ ମଧ୍ୟ ଆସୁଛନ୍ତି, ଆଉ ବହୁତ ଇଏ ଗହଳି ମଧ୍ୟ ଇଏ କରୁଛନ୍ତି। ଆଉ ପଡ଼ିଆ ମଧ୍ୟ ପୁରା କମିଟି ତରଫରୁ ସହଯୋଗ ମିଳୁଛି।
ବହୁତ ଭଲ ଲାଗୁଛି। ବହୁତ ଗୁଡ଼ାଏ ଜିନିଷ ଆସିଛି ପିଲାମାନେ, ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ, ଆଉ ବହୁତ କିଛି କିଣିବା ପାଇଁ ଲେଡ଼ିସ୍ ମାନେ ବି ଉପକରଣ ଗୁଡ଼ାକ ଆସିଛି, ଆଉ ବହୁତ ଗୁଡ଼ାଏ ସାମାନ ବି ଆସିଛି, ଦେଖିବା ପାଇଁ ଭଲ ଲାଗୁଛି। ଏବେ ତ ନୂଆରେ ଆରମ୍ଭ ହେଉଛି ରାମଦୋଳି, ତାପରେ ଛୋଟ ପିଲା ପାଇଁ ଏରୋପ୍ଲେନ୍, ବୋଟିଂ, କାର୍ ଏଗୁଡ଼ା ଆସିଛି। ଏବେ ତ ଯାତ୍ରା ଷ୍ଟାର୍ଟ ହେଇଛି, ଦଶହରା ପରେ ବହୁତ ଭିଡ଼ ହେବ ଲୋକମାନଙ୍କର।
ଯାତ୍ରା ପାଇଁ ଗୋସାଇନୂଆଗାଁରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଏହି ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମାରେ ଶେଷ ହେବ।